Hello guys, Jay Jagannath. Welcome back to my YouTube channel. ଦେଖନ୍ତୁ, ଆମେ ସବୁ ଆଜି ବାହାରି ପଡ଼ିଲେ ଯିବା ପାଇଁ ନୀଳଗିରି ବାହୁଡ଼ା ଦେଖିବା ପାଇଁ। ସମସ୍ତେ ପଛରେ ଆସୁଛନ୍ତି ବାହାରିକି, ମୁଁ ଆଗତୁରା ବାହାରି ପଡ଼ିଛି। ଟିକେ ଏକ୍ସାଇଟେଡ୍ ଅଛି ଯିବା ପାଇଁ ତ। ଗାଇଜ୍, ଆମେ ସବୁ ହିରୋଇନ୍ ବାହାରି ପଡ଼ିଲେ। ଇଏ ଆମର ହିରୋଇନ୍ ନମ୍ବର 1, ଇଏ 2, ଇଏ 3, ମୁଁ 4, 5, 6। ଆସିକି ପହଞ୍ଚି ସାରିଲାଣି ଫାଇନାଲି। ଗୋଟେ ବୋଲେରୋରେ 10 ଜଣ ଯିବା କଥା, କିନ୍ତୁ ଇଏ 20 ଜଣ ଅଧିକା, ଟିକେ ଅଧିକ ପଳେଇ ଆସିଛନ୍ତି, ଖାଲି ଛୁଆ।
ଆମେ ଦେଖିଲା ବେଳକୁ ଆଗରେ ଦି ଜଣ
ମୁଁ ଯାଇଥାନ୍ତି ନା, ଫଟୋ ଉଠେଇବି ବୋଲି ଖାଲି ଯାଉଛି ନା ଆଉ ଠାକୁରଙ୍କୁ ଦେଖିବା ପାଇଁ।
ଗୁଲୁରି ହଉଛି।
ଏଇଠି କ୍ୟାମେରାଟା ଚାଲୁ କରି ରଖିଦଉଛି, ରାସ୍ତା ସାରା ଯାହା ତାର।
ଭଲ ଆସୁଛି, କ୍ଲିୟର ଆସୁଛି।
ସେଇ ଯୋଉ ସେଦିନ ବାଜୁପୁର ଗଲାବେଳେ ଏଇଠି ବସିଥିଲି ନା ଖାଲିଟାରେ, ନହେଲେ ପଛରେ ଆସିବ। କଣ ଟ୍ରକରେ ଗଲା ରଙ୍ଗ ପଛରେ ବସିଛନ୍ତି ସବୁ। ଦେଖନ୍ତୁ, ଆମର ଏଇଟା ବୋଲେରୋ ନୁହେଁ, ଟ୍ରକ୍। ଆମର ଏଇଟା ଟ୍ରକ୍। ଗାଡି ଷ୍ଟାର୍ଟ ହେଲା। ଜୟ ଜଗନ୍ନାଥ ନା ଧର, ଚାଲ ଷ୍ଟାର୍ଟ। ଏବେ ବୋଧେ ଗେଟ୍ ପଡ଼ିନି।
ସେଇଟା ଛାଡ଼ିବ ବୋଧେ ସେଇଟା।
ଲକ୍ ଅଛି। ହଁ, ରେଡ୍ ଏପଟରେ ବି ହେଲାଣି।
ଏଇଟା ବାହାରି।
ହଁ, ଛାଡ଼ିବ ଏବେ, ଗେଟ୍ ପଡ଼ିଯିବ।
ହଁ ଲୋ, ସେଇଟା ବାସୁଳି। ଆମେ ଜାଣିଛେ ନା।
ଆମେ ଜାଣିନଥିଲୁ।
ପୁରା ବ୍ଲାକ୍ ଦେଖ ପାହାଡ଼ଟା। କଣ୍ଢେଇ ଦେଇ ମତେ କହିଲା, ଏଇପଟେ ଗୋଟେ ଜାଗା ଦବ ବା ମୋ ବାହାଘର ବେଳକୁ, ଆଉ ମୁଁ ଏଇଠି ଘର କରିମି, ତୁମେ ଯେତେବେଳେ ଆସ ଏଇଠି ରହିଯିବ, ଏଇଠି ଖାଇଦେଇ ଯିବ।
ଆମେ କାହିଁ ଏପଟେ ଆସିଛୁ, ଆମେ ସେପଟେ ଆସିବା ନା।
ପଞ୍ଚଲିଙ୍ଗେଶ୍ୱର।
ହଁ, ସେ ପଞ୍ଚଲିଙ୍ଗ।
କଣ୍ଢେଇ ତୁ, ମୁଁ କିଛି ଜାଣିନି, ତୁ ଦବୁ ମତେ।
ଏଇ ରୁଟ୍ରୁ ତମେ ଏଇ ରୁଟ୍ରୁ ବାହାରିଗଲ ନା, ସେ ମତେ ଏଇ ରୁଟ୍ରୁ ନେଇଛି।
ଓହୋ ଲୋ କଣ୍ଢେଇ ଦେଇ, ଆମେ ଏଇ ରୁଟରେ ଯାଇଲେ, ସିଏ ଏଇ ରୁଟରେ ଯାଇଲେ। ହଁ।
ଏଇ ରୁଟ୍ରୁ ମତେ ନେଇଛନ୍ତି, ମୁଁ ତାଙ୍କୁ ଯିବେ ରୁହ ରୁହ ରୁହ, ମତେ କାହିଁ
ଯାହା ହଉ ଏଇଠି ତମେ
ଦେଇକି ମତେ ବିବେକ କହୁଛୁ ତ ତଣ୍ଟିକି ଚିପିଆ ବୋଲି ନଉଛି।
ମା, ଏଇଠି ତ ବୁଢ଼ୀ ଦେଖାଯାଉଛି ପାହାଡ଼ଟା ପୁରା। ଦେଖ, ଆମ ଘରଟା ସିନା ଏଇଠି ହେଇଥାନ୍ତା। ଗରମ ଦିନେ ରହିମିନି।
ଦୂର ପାହାଡ଼ ସୁନ୍ଦର ତ, ଡେଲି ଡେଲି ରହିଲେ ଭଲ ଲାଗିବନି।
ମତେ। ହଁ, ନା।
ଆଉ କିସ? ହେଇ, ଆମେ ଏଇ ଫୁଲ କତିରେ ଠିଆ ହେଇକି ବର୍ଷା ହେଲେ ଅଣ୍ଡାଲେ, ବର୍ଷା ହେଲେ ନାହିଁ।
ହେ, ଏଠି ନୁହେଁ, ଏଠି ନୁହେଁ, ଏଠି ବଢିଆ ଆସୁଛି।
ମୁଁ ଏଇ ରାସ୍ତାରେ ଯାଇଛି ଥରେ।
ନଈ ପାଖରେ ଯୋଉ ପାହାଡ଼ ଥାଏନି, ସେରକମ ପୁରା ପ୍ରକୃତି।
ସୀମା ପିସି ଏଇଠି ଦବା।
ଏଇଟା ନାଲି ଇଟା, ଏଇଠି ସବୁଠାରୁ ଶସ୍ତା, ଜାଣିଛୁ ନା?
ଆହୁରି କିଛି ଶସ୍ତା ଚାଲି ଯିବାକୁ ଯିବେ, କିଛି ଶସ୍ତା। ଏଟା ଅଛି 3 ନମ୍ବର ମାଲ, 3 ନମ୍ବର।
ନା,
1 ନମ୍ବର ଯେଟା 20-22 ହଜାର।
କ୍ୱାଲିଟି ନେଇକି, କ୍ୱାଲିଟି ଇଟା କ୍ୱାଲିଟି ନେଇକି।
ମାଉସୀ, ମାଉସୀ, ଘର ଭଡ଼ା ଦବ।
ଯାଉନୁ, ଯା ଯା।
ସାଇକେଲଟା ନେଇ ଆସିବା ତା ଦେହରୁ। ଏ ଆସୁଛ ନା ସମସ୍ତେ? ଦେଖ, ହାଇ ହାଇ କରିଦିଅ, ହାଇ। ଏପଟକୁ ନାଇଁ ଲୋ, ପାହାଡ଼ ତ ଦେଖାଯାଉନି। ମୁଁ ପାହାଡ଼ ପାଇଁ ଏମିତି ଏପଟକୁ। ଯୋଉ କାନ ଫଟେଇଦେଲା। ଏଇ ସର୍ଟ ଭିଡିଓ ଗୋଟେ କରିଦିଅ, ମୁଁ କରିପାରିବିନି। କାହା ହାତରୁ ଗୋଟେ ଧାର ମାଗିଦିଅ ମୋବାଇଲ।
ସ୍ତ୍ରୀ ଲୋକ ଚଲଉଛି, ଆମର ତ ମାନେ ଘର ବେଳେ ଗଳି।
ଦେଇ ଫଟୋ ଉଠେଇବାରେ ବ୍ୟସ୍ତ। ଦେଇ ମୋବାଇଲ ବାହାରକୁ ଖୋଲା।
ହଁ, ମୋବାଇଲ ବାହାରକୁ ଖୋଲୁଛି।
ଖୋଲୁଥିବୁ, ଯାଇଥିବ ଏକାଥରେ।
ଏଇଟା ପଞ୍ଚଲିଙ୍ଗେଶ୍ୱର ରାସ୍ତା।
Welcome to Panchalingeswar ଲେଖା ହେଇଛି।
ଏବେ ଇଏ ହେଲେ ତାହେଲେ ଏଇ କଳା ଜରିଟାରେ ଖାଇଥିଲେ ଆମେ, ଏଇ କଳା ଜରିଟା।
ଖାଇନେ।
ମାନେ ତମେ ଦେଖୁଥିଲ, ତାହେଲେ ସେଟା ଭୁଲ।
ନା, କେଇଠି ମାନେ କେଇଠି ଦେଖ, ସବାରି ଆଣିଥିଲେ ସେଇ ଉପରେ ବସିକି ଯାଇଥାନ୍ତେ।
ଫାଇନାଲି ଏଇଟା ହେଲା ନୀଳଗିରି ପାହାଡ଼, କେହି ତ ଦେଖିନାହାନ୍ତି।
ରିସେଣ୍ଟ ଦେଖେଇଥିଲ, ପୁଣି ଆମକୁ 100 ଥର ଦେଖିବାର ମାନେଟା ଭଲ ଲାଗୁଛି ତ, ସେଥିପାଇଁ ଦେଖୁଛି। ବି ଜଣେ ଏଇ ରକମ ଏଇଟାକୁ ସର୍ଟ ଭିଡ଼ିଓ କରିକି ପକେଇଥିଲା, ଏଇ ରାସ୍ତାଟା କୋଉ ରାସ୍ତା କମେଣ୍ଟ କରନ୍ତୁ। ହଁ ନା, ଇନଷ୍ଟାଗ୍ରାମ।
ପାଣି କୋଉଠୁ ଆସୁଛି?
ପାଣି ବା ବର୍ଷା ହଉଛି, ଫୁଲ ଚାଲୁଛି।
ନା ନା, ମାନେ ଗାଡ଼ିରେ ମୋର ଗୋଟେ ଜାଗା।
କେତିକି ଅଟୋ ନା, ଅଟୋ କେତିକି ନା?
ପହଞ୍ଚିଲିଣି, ଗାଡ଼ି ଜାମ୍ ଅଛି।
ଏ ମା, ଏତେ ଲୋକ, ଏତେ ଲୋକ!
ସବୁ ପ୍ରାୟତଃ ଖାଲି ଅଟୋ
ଚାଲିକି।
ଛାଡୁଛି, ଫେରେଇ ଦଉଛନ୍ତି।
ବାପରେ, କେତେ ଲୋକ! ଛାଡ଼ିଦେଲେ, ଫାଇନାଲି ଛାଡ଼ି ଦେଇଛ। ଏଇଠି କାଇଁ ଅଯୋଧ୍ୟା ଲେଖା ହେଇଛି ଲୋ? ଏଇଠି ଗୋଟେ ଅଯୋଧ୍ୟା ଅଛି କି? ହାଁ?
ଏଇ ନୀଳଗିରି ଯୋଉ ଏଇ 5 ମିଟର ଏଇଟା।
ଏଇ ବାଟେ କିନ୍ତୁ କମ ବାଟ।
ଏଇ ସଜନାଗଡ଼, ସଜନାଗଡ଼ ରୋଡ, ଏଇ ରୁଟରୁ ଯିବା।
ଏମିତି ବର୍ଷା ହଉଥିଲା।
କେତେ ଲୋକ ଦେଖୁଛୁ ନା?
ହଁ, ଏଇଟା ପ୍ରାୟ ଏଇ ରୋଡଟା।
ଲୋ ମା, ମୁଁ ଧରେ।
ଏଇଟା
ବାଲାନ୍ସ
ମୁଁ ଏଇଟା କେତେ ବାଲାନ୍ସ କରୁଥିଲି।
ଏଇଟା କଣ? ଘାଟ ଘର ସାହି।
ଏଇ ଗୋଟା ଗଳି ଯାଅ, ଏଇ ରୋଡଟାର ଗଳି ଚାଲ। ହଁ, ସେଇ ପା ହେଇ ଆଗଟା, ଏଇ ଯୋଉ ଷ୍ଟିଲ୍ ଗାଡି ଏଇଠି ଆଇଛନ୍ତି, କକା ଏଇଠି ଆଇଛନ୍ତି ସାମ୍ନାରେ।
ବାପୁ ଏଇଠି ଆଇଛନ୍ତି।
ଏତେ ପାଖର।
ହଁ, ଏଇଠି ଠିଆ ହେଇଛନ୍ତି ଏଇ ଦି ଜଣ, ଏଇ ବାଁପଟ ସାଇଡର ସେଇଠି ଠିଆ କରେଇବ।
ଇସ୍, ବାପୁ ଭାଇ, ଆମେ ସବୁ ଆସିବେ ବୋଲି ନୂଆ ଡ୍ରେସ୍ ପିନ୍ଧିକି ପୁରା ପିନ୍ଧ ନେଇକି।
ଏଇଠି ଗାଡ଼ି ରଖ।
ମୁଁ ଗାଡ଼ିଟା ଚାପି
ଏଇ ବାପୁ ଏଇ ପୁରା ପିନ୍ ଫାନ୍ ହେଇକି ଠିଆ।
ଫାଇନାଲି ଆସିକି ଦେଇ ଘରେ ପହଞ୍ଚିଗଲେ। ଆମେ ଆଙ୍କ ଘରକୁ ଆସିଛେ, ୟାଙ୍କ ଘରକୁ। ୟାଙ୍କୁ ତ ଦେଖିଥିବେ ଅଲଗା ଭିଡ଼ିଓରେ, ପୂର୍ବ ଭିଡ଼ିଓରେ, ବିଫୋର ଭିଡ଼ିଓରେ।
ହଁ, ବାବୁ ଏଇ ପାଟିଆ।
ଚାଲ ଚାଲ ଚାଲ, ଯା, ତୁ ଖାଲି ଛାତ ଛାତ ହଉତା। ଦେଇଙ୍କ ଘର ପାହାଡ଼ ଦେଖାଉନି, ଛାତ ଉପରକୁ ଗଲେ ଦେଖାଯିବ। ଚାଲ, let's go, entry କର। ହେଇଛି, ଆପଣମାନଙ୍କୁ ଯେଉଁ ଦରକାର ମେସେଜ, ସରି, କମେଣ୍ଟରେ ଜଣେଇବେ, ସରି, କମେଣ୍ଟରେ ଜଣେଇବେ। ଦେଖନ୍ତୁ, ପୁରା ଗଛ ତଳ ପାଖରୁ ଉପର ଯାଏ, ଉପର ଯାଏ ପୁରା, ଆହୁରି ବହୁତ। ନା, ଏଠି ସବୁବେଳେ ଦେଇଙ୍କ ଘର ହୁଏ ନା ଦେଇ ବାଘ। ମୁଁ ଏଠି ଦେଖାଉନି, ଛାତ ଉପରକୁ ଗଲେ ଦେଖାଯିବ। ଦେଖନ୍ତୁ, ପାହାଡ଼ ପୁରା ଘର ପାଖରେ। ଆସିକି ଫାଇନାଲି ଦେଇ ଘରେ ପହଞ୍ଚି ଯାଇଛେ। ଏବେ ସବୁ ଯିବା ରଥ ପାଖକୁ, ମାନେ ସରି, ମନ୍ଦିର ପାଖକୁ। ତମେ ପେଢ଼ା ପାଉନ, ମୋ ପାଇଁ ଗୋଟେ ଆଣିଅ, ମୋ ପାଇଁ ଗୋଟେ ଆଣିଅ। ସବୁ ଗୋଟେ ଗୋଟେ ଖାଅ, ବେଶୀ ଖାଅନି। ମତେ ଗୋଟେ ଦେ, ମାନ ଦେ, ମାନ ଦେ, ମତେ ଗୋଟେ ଦେଲ ମାନ।
ଭଲଟେ।
କଞ୍ଚା ଭଲ ବା।
ହବା।
ଏଇ ତମେ ସବୁ କିଏ? ଏ ତମେ ସବୁ କିଏ ଏଠି ରଥ ଦେଖିତେ ଆସି ଏଠି କିସ ଆମ ବାଡିରୁ ପେଡ଼ା ଚୋରି କରି ଖାଉଛ?
ଖାଇବାକୁ କିଏ ତା ଗାଡି
କିଏ ଲୋ?
ସେଇ କଥାଟା ଭିଡ଼ିଓ କରି କହିଦେ।
ଇଏ ସବୁ କିଏ? ତମେ ସବୁ କିଏ ଏଠି ପେଡ଼ା ଚୋରି କରି ଖାଉଛ ଆମ ଘର?
ତମେ ରଥ ଦେଖତେ ଆସିଛ?
ରଥ ତ ଦେଖିତେ ଆସିଛ, ଏଠି ଗାଡ଼ିଟା ରଖିଦେଲ ବୋଲି, ଜୁତାଟା ରଖିଦେଲ ବୋଲି ଚୋରି କରି ଖାଇଦଉଛ ପେଡ଼ା। ଯିଏ ଦେଖି।
ପଚାରିଦେ, ଏ ଛୁଆ ତମ ଘର କେମିତି?
ଏ ଏ ଝିଅ, ଏ ଝିଅ, ବାଇଗଣୀ, ଏ ବାଇଗଣୀ।
ବାଇଗଣୀ ଧଳା।
ବାଇଗଣୀ, ତମ ଘର କେଇଠି ଲୋ? କେଇଠି ତମ ଘର? ତମେ ରଥ ଦେଖିତେ ଆସିଛ ନା ଏଠି ପେଡ଼ା? ଷ୍ଟାର୍ଟ କରୁଛୁ।
ଏବେ ଷ୍ଟାର୍ଟ ହେଲା।
1, 2, 3, ଷ୍ଟାର୍ଟ। ଆସନ୍ତୁ। ବର୍ଷା ହଉଛି, ପାହାଡ଼ ବି ଏପଟର, ସୂର୍ଯ୍ୟ ଉଦୟ ହେଉଛନ୍ତି, ସରି, ଅସ୍ତ ହେଉଛନ୍ତି ଏପଟ, ନାଚି ଆସନ୍ତୁ।
ପାହାଡ଼ ଦେଖାଉନି।
ରେ କୁହ ନା। ତୁ ଏରମ କରୁଥିଲ। ଏବେ ଯିବା ମନ୍ଦିର ପାଖକୁ। ତ ଆସୁନ, ତମେ ସବୁ ପଛରେ ରହିଯାଉଛ, ମୁଁ ଆଗରେ ଏରମ ଭିଡ଼ିଓ କରି କରି ଯିବି ଏକୁଟିଆ। ସବୁ ପଛର, ଅଧା ଆଗର।
ମୋ ମୁହଁ ଦେଖାଉନି।
ଚାଲନ୍ତୁ ଯିବା ରଥ ଟାଣିବା ପାଇଁ। ରଥ ଯଦି ଟାଣି ହବ ଟାଣିବ, ନହେଲେ ଖାଲି ଏମିତି ଭିଡ଼ିଓ କରିଦେଇ ପଳେଇ ଆସିବା ଦେଖିକି। ମନ୍ଦିର ପାଖରେ ଆସିକି ପହଞ୍ଚିଗଲେ। ଏଇଟା ମନ୍ଦିର ନା? ହଁ ହଁ ଲୋ, ଏବେ ମନ୍ଦିର। ଏଇ ମାଉନଦୀ ସବୁବେଳେ ମୋ ଭିଡ଼ିଓର ତା ମୁଣ୍ଡଟା ପୁରା ଆସୁଛି କାଇଁ? ମୁଁ ଜାଣିପାରୁନି ତ, ପଳେଇଲାଣି ନା? ସେ ଯୋଉ ଆଗରେ ଚାଲିଛି ଛୁଆ।
ସିଏ ନୁହେଁ। ହଁ ଲୋ, ସେଇ ବୋଧେ।
ପଦନ ଦେଖିଆ।
ତମେ ସମସ୍ତେ ଆସୁନ, କେହି ଆସୁନ ଭିଡ଼ିଓର। ମୁଁ ଏକୁଟିଆ ହିଁ ସବୁବେଳେ ଭିଡ଼ିଓର ନିଜେ କରୁଥିବି, ନିଜେ ନିଜେ ଇଏ ହଉଥିବି। ଆମେ ଏବେ ଯାଉଛୁ। ମା, ଦେଖ କେତେ ଲୋକ କଣ କେତେ।
ଆଉ କିଏ ଆସିନାହାନ୍ତି।
ମା, ଆମେ ବି ଯିବାନି, ମତେ ଡର ଲାଗୁଛି।
ଏଇଠି ଚାଲ, ଠିଆ ହବା ଏଇ ସାଇ ମନ୍ଦିର।
ଏଇଠି ପଶିବନି, ଏଇଠି ଯୋଉ ଠିଆ ହବ ଯୋଉ ବାହାରିକି ଯାଇପାରିବୁନୁ। ହଁ ଲୋ, ସିଏ ହଉଛି ସେଇଠି ରହିଛି।
ମନ୍ଦିର।
ଏଠି ଭିଡ଼ ଏବେ ଯାଇକି ରଥ କେତେ ଦୂରରେ।
କୁହ ଜୟ ଜଗନ୍ନାଥ। କହୁନ, କହିବାକୁ ବି ପଡ଼ିବ।
ଜୟ ଜଗନ୍ନାଥ।
ଏଇ ମୁଁ ଭିଡ଼ିଓ କରୁଛି, ଇଏ କହୁଛି ଆମେ ଆସିଛେ ଜୟ ଜଗନ୍ନାଥ ପୁରୀ। ଏଇଟା ତୃତୀୟ ଶ୍ରୀକ୍ଷେତ୍ର ନା ନୀଳଗିରିଟା? ହଁ, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି।
ଆମ ପାଇଁ ପୁରୀ ଆଉ।
ଦେଖନ୍ତୁ କେତେ ଲୋକ, କେତେ ଦୋକାନ, କେତେ ବଜାର, ସରି, ଗୋଟେ ବଜାରରେ କେତେ ଦୋକାନ, କେତେ ଲୋକ।
ବଜାର ପଡୁଛି ନା।
ହଁ, କାଇଁ ଲୋ?
ସେଇଗୁଡ଼ା ଦେଇଗଲାଣି ହିଲ୍।
ହିଲ୍ ନବ। ସମସ୍ତେ ଭିଡ଼ିଓ କରୁଛନ୍ତି, ଆମେ କରିବା। ହଁ, ମତେ ଆମେ ସେ ଚାଲିକି ଆଇଛେ ନା, ଆମେ ଗାଡ଼ି କରିକି ଆସିଛୁ।
ଦେଖିବୁ, ଏଇଠି ଆମେ ସବୁ ଚିହ୍ନା ପରିଚୟ ଅଧା ଆସିବେ।
ଆଜି ସବୁଆଡ଼େ ବାହୁଡ଼ା ଗୋଟେ ଦିନ ନା, ଏଇଠି ଯେହେତୁ ଅଲଗା ଦିନ ହୁଏ।
ଏଠି ଗୋଟେ ମଙ୍ଗଳା ମନ୍ଦିର ଲାଗିବ। ଏଇ ଦେଖ, ପାହାଡ଼ ଦେଖ।
ହଁ।
କ୍ଲିୟର।
ଶହେଟା ହଉଛି।
ଆମେ ଯେତେବେଳେ ଏଇଠି ଦେଖୁଥିଲେ ଠିଆ ହେଇକି, ଏଇଠି ଭିଡ଼ ଦେଖାଗଲା।
ଏବେ ପୁରା ଅଧିକା ଭିଡ଼ ଦେଖାଯାଉଛି, ତାଙ୍କୁ ଆହୁରି ଅଧିକା ଦେଖାଯାଉଥିବେ। ଇଏ ଖାଲି ଲୋକ, ଆଉ କିଛି ନାହିଁ ଏ ଭିଡ଼ିଓ ସାରା।
ରଥ ଦେଖାଯାଉଛି।
ହଉଛି, ବର୍ଷା ହଉଛି, ତଥାପି ଆମେ ଯାଉଛେ। ବର୍ଷାରେ ଓଦା ହେଇକି ରଥ ଟାଣିବାର ଗୋଟେ ମଜା ଅଲଗା।
ମଜା ବହୁତ ଅଲଗା।
ଫାଇନାଲି ରଥ ଦୂରରୁ ଦେଖାଗଲାଣି। ଗୋଟେ ରଥ ନା, ଗୋଟେ ରଥରେ ତିନି ଠାକୁର ଥାନ୍ତି ନା?
ଆହୁରି ଅଛନ୍ତି, ଛୁଟି ଆସିଲେ।
ଛତା ତିନି ଆଣିଥିଲେ ଭଲ ହେଇଥାନ୍ତା ପିସ୍।
ଭିତରକୁ ପଳେଇ ଆସନ୍ତୁ, ଭିତରେ ଛିଡ଼ା ହେଇକି ଆରାମସେ ପ୍ରସାଦ ସେବନ କରିପାରିବେ। ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ବର୍ଷା ହଉନଥିଲା, କିନ୍ତୁ ବର୍ଷା ହେଲା ଷ୍ଟାର୍ଟ।
ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ଆପଣମାନେ ଆସନ୍ତୁ, ଗୋଟେ ଛିଡ଼ା ହେଇକି ଆରାମସେ ପ୍ରସାଦ ସେବନ କରିପାରିବେ।
ଏ ରୁହ, ଆମେ ଦେଖିକି ଆସୁ ଆଗ।
ଆମେ ରଥ
ଏଇଠି ପ୍ରସାଦ ଦଉଛନ୍ତି, ଆସିକି ଖାଇପାରିବେ। ସବୁବେଳେ ନୁହେଁ, କେବଳ ଆଜି।
ଭଜନ ସନ୍ଧ୍ୟା।
ଚାଲ, ସେଠି ବର୍ଷା ହଉଛି।
ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ କିନ୍ତୁ ଉଦା ହେଇକି ବି ଆଜି ରଥ ଟାଣିକି ଯିବି, ନ ଟାଣି ପାରିଲେ ବି ଯିବି। ଔଷଧ କେନ୍ଦ୍ର ଦେଖନ୍ତୁ, ଏଇଟା ଗୋଟେ ଔଷଧ କେନ୍ଦ୍ର। ସେଟା ଛୋଟଟା, କିନ୍ତୁ ବଡ଼। ଗୋଟେ ରଥରେ ତିନି ଠାକୁର ଥାନ୍ତି ଏଟାର, କେବଳ ପୁରୀ। କାହିଁକି କିଛି ଦେଖା ହଉନି, ଇଏ ମତେ ହଲେଇ ଦଉଛି।
ସେଇଟା ଯଦି କେବଳ ଖୋଲା ଥିବ ଖୋଲା ଥିବ, ନହେଲେ ଆଉ କୋଉଟା ଖୋଲା ଥିବ।
ଜୁତାଟା ପିନ୍ଧିକି
ନା ନା, କହୁଛି ଶୁଣ, ଦହି କେଇଠି ମିଳିବ ଜାଣିଛ ନା?
ପଛରେ ରଥ ଏଟା ଭିଡ଼ିଓ କରୁଛି ଲଙ୍ଗ। ଆମେ ତ ରଥ ଟାଣି ପାରିଲିନି, କିନ୍ତୁ ଖାଲି ଦେଖିକି ପଳେଇ ଆସିଛି ଆଉ। କେହି ଆସୁନାହାନ୍ତି ଆମ ଛଡ଼ା।
ଟିକେ ଜୋରରେ କରତାଳି ହେବା ଦରକାର। ଧନ୍ୟବାଦ।
ଯେହେତୁ ଜୋରସେ ବର୍ଷା ହେଲା, ଆମେ ଗୋଟେ ଏଇଠି ଦୋକାନ ଉପରେ ରହିଯାଇଛେ ରଥ ଦେଖିବା ପାଇଁ। ବର୍ଷା ହଉଛି ପାହାଡ଼ ଉପରେ, ବର୍ଷା ପୁରା ସୁନ୍ଦର, ପୁରା ଖୁବ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି। ଜଗନ୍ନାଥ ଆସୁଛନ୍ତି।
ବାପରେ, କେତେ ଲୋକ! ଯେତେ ଯେତେ ବର୍ଷା ହେଉଛି ସେତେ ଲୋକ। 108 ବି, 108 ବି ରହିଛି। ଯଦି କାହାର କିଛି ହବ, ସେ ନେଇକି ଯିବ। ସରି ସରି, ଆମ୍ବୁଲାନ୍ସ ଏଇଟା। ଯଦି କାହାର କିଛି ହୁଏ ତ ନେଇକି ଯିବ ସେ। ଛାଡ଼ିଦେ, ଛାଡ଼ିଦେ।
ବ୍ଲାକ୍ଟା ବି ଭଲ ଲାଗୁଛି, ବ୍ଲାକ୍ଟା ଫାଟିଲା ଦେଇ।
ରଥ ସେଇଠି ପଛରେ ଅଛି। ଆମ୍ବୁଲାନ୍ସ ଆଙ୍କରି ପଛେ ପଛେ ଚାଲିଛି, ମାନେ ଆଗ ଆଗରେ ଚାଲିଛି। ରଥ ଆସି ପହଞ୍ଚିଗଲାଣି ପାଖାପାଖି। ଦେଖନ୍ତୁ। ବାପରେ, କେତେ ଲୋକ! ମୋବାଇଲ ଜାବୁଡ଼ି ଧରି ପଛପଟେ ଯାଉଛନ୍ତି। ଦେଖ, ଦେଖ, କେତେ ଦୂର ପାଖ ତମ। ବାପରେ, କେତେ ଲୋକ! ମୁଁ ଦେଖିନି। ନର୍ତ୍ତକୀ ନେଇ ନାଚୁଛନ୍ତି ଏଇଠି ଏଠି। ଠାକୁର ଭଲସେ ଦେଖାହେଲେ। ଜେନା ସେଇ। ଆରାମସେ ଏଇଠି ଟାଣି ହେଇଥାନ୍ତା। ଜୟ ଜଗନ୍ନାଥ।
ଡାକ ଜୟ ଜଗନ୍ନାଥ। ଆମ୍ବୁଲାନ୍ସ ଆଇଲା। ପଛରୁ କେତେ ଲୋକ ଲୋ। କହିଲେ କେବଳ ତଳକୁ ଅଛି ତାଙ୍କର। ଖାଲି ଛତାମୟ।
ବେଲୁନ କିଏ ଆଣିଲା? ବେଲୁନ ରହିବ, ଫାଟିଯିବ।
ଏଲୋ, କିଏ ବେଲା ପତେଇ ଦେଲାଣି ତସଲା।
ହଁ, ତସଲା ପ୍ଲାଷ୍ଟିକ
ଡଲା। ଛୋଟିଆ ରଥ ଆଇଲା, କେହି ନାହାନ୍ତି।
ଛୋଟ ରଥ।
ଆଗରୁ କେହି ନାହାନ୍ତି ଦେଖ।
ଗାଡ଼ି ଛାଡ଼ିବେ।
ଗାଡ଼ି ଖୁଚି ନେଇଛନ୍ତି, ଖୁଚେଇ ଯାଉଛୁ। କୋଉ ଜାତୀୟ ନେଇ ସାଙ୍ଗରେ ବେଲୁନ ଧରି ଚାଲୁଛନ୍ତି।
ଚାଲ, ଆମେ ଯିବା, ଛୋଟ ରଥଟା ଟାଣିବା, ଛୋଟ ରଥଟା ଟାଣିବା।
ତା ଦଉଡ଼ି ଛୋଟ।
ଟାଣନ୍ତୁ ଟାଣନ୍ତୁ, ସେ କହି ଚାଲିଛି। ଓହୋ, ରୁହନ୍ତୁ। ସିଏ ଦେଖନି ଜରିର ଆଉଛନ୍ତି ନାହିଁ ସବୁ।
ଟିକୁ ଆରକା ନାହାନ୍ତି, ଏତେ ଲୋକ ଭିତରେ କାହାନ୍ତି? ଟିକୁ ସେ ଚିରଞ୍ଜୀବ ଫିରଞ୍ଜୀବ କାହାନ୍ତି?
ରଥ ପଛକୁ ରଥ।
କହିବା ନାହିଁ, ଏଟା ହାତ ଦେଇ ନ ଫିଙ୍ଗିଲା ବେଳକୁ।
ହଁ, ତୁ ତ
ଓହୋ, ପ୍ୟାକେଟ କରିକି ଫିଙ୍ଗୁଛନ୍ତି।
ଇଏ ପାଇଲା ପାଇଲା।
ସେ ଝିଅଟା। ସେ ହେବେ। ହରି ବୋଲ। ଲାଗିଯାଉଛୁ ନେଇଥିଲୁ। ଏଇଟା ତିନି ଜଣ ଅଛନ୍ତି ବୋଲେ ସୁଭଦ୍ରା।
ତିନିଟା।
ହଁ, କିନ୍ତୁ ତିନି ଠାକୁର ଯାକ ଅଛନ୍ତି।
ଅଣନାତି ପଣନାତି ଆସନ୍ତି।
ଆମେ ଏଇଟା ଟାଣି ପାରିଥାନ୍ତେ।
ଚାଲେ, ସେଇଟା ଟାଣିଆ, ଅଣନାତି ପଣନାତି।
ତାହେଲେ ସେଠି ବି ଭିଡ଼।
ଭିଡ଼ରେ ଦେଖୁଛ କେତେ ଭିଡ଼। ଏଇଠି ଠିଆ ହେଇଛନ୍ତି କେତେ ନୂଆ ପୁରୁଷ ପରା ବସା।
ଭିଡ଼ିଓ କର, ମୁଁ ତାକୁ କହୁଛି ଡାକିବ।
ମୋ ସାଙ୍ଗଟା କାଇଁ? ତାକୁ ରଥ ଦିନ ତାକୁ ଦେଖିବି।
ପ୍ରଶାସନିକ ଶୁଣିଲେ, ଆମର ବିଧାୟକ ଶୁଣିଲେ, ଯାହା ହଉ, ଆପଣ ଆଜି ରଥଯାତ୍ରାରେ ହେଇଥିଲା ଆପଣଙ୍କର ଅଭିଯୋଗ ସବୁ ଶୁଣିଛନ୍ତି। ଖାଲି ଆପଣ ନୁହେଁ, ଜଗତଜନନୀ ମା ଲକ୍ଷ୍ମୀ ସାଆନ୍ତାଣୀ ଯାଇଥିଲେ ପ୍ରଭୁଙ୍କ ପାଖକୁ, ହେ ପ୍ରଭୁ, ତୁମେ ଆସିଲ, ମୋତେ ଆଣିଲ ନାହିଁ, ଅଭିଯୋଗ କରିଥିଲେ। ଆଜି ଦେଖନ୍ତୁ, ଏଇ ବାହୁଡ଼ା ରଥରେ ଜଗନ୍ନାଥ ମହାପ୍ରଭୁ ଆଜି ନୁହନ୍ତି, ସେ ହେଉଛନ୍ତି ବାହୁଡ଼ା ବ୍ରହ୍ମ। ଆଜି ବାହୁଡ଼ି ଯାଉଛନ୍ତି ଜଗନ୍ନାଥ ତାଙ୍କର କର୍ମଭୂମିକୁ। କାହାଣୀ ମଣ୍ଡପରେ ଚାହିଁଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ, ଆସୁଛନ୍ତି। ଭାରତ ମାତା କି ଜୟ! ଜଗନ୍ନାଥ!
ଚାଲ, ଆମେ ଯିବା ତଳକୁ। ଏଇଟା ଟିକେ ଛୁଇଁବା ଦଉଡ଼ିଟା।
ଅଣନାତି ପଣନାତି।
ଅଣନାତିକୁ।
ଇଏ ତ ବହୁତ ଜୋର ଟାଣୁଛନ୍ତି ଏବେ।
ଏଇଟା ଛୋଟଟା ନା।
ଏଠି କିଏ ହେଲା ସେଇ ଲୋକଟା ବସିଛି?
ଜରି ଗୁଡେଇକି।
ନହେଲେ ଜଗନ୍ନାଥ ତ ଅଛନ୍ତି। ଲୋ, ଜଗନ୍ନାଥ ତ ଏବେ।
ଏଇଟା କେବଳ ଜଗନ୍ନାଥ। ହଁ।
ଏଟା କେବଳ ଜଗନ୍ନାଥ।
ଏ ରଥଟାକୁ ଏବେ ବଙ୍କା ତେଢା କରିଦଉଛନ୍ତି, ବାଙ୍କି ରହିଗଲା।
ପଛଆଡୁ ପେଲ ଦଉଛନ୍ତି।
ମାନେ ଏଇଠି ରହିଲେ ବୋଧେ।
ଆଉ ରଖିଦେବେ, ଆଉ ଟିକେ ଯିବେ, ଆଉ ଟିକେ ଏଇ ମନ୍ଦିର ଭିତରେ ରହିଛି।
ଚାଲ ଚାଲ, ଆମେ।
ପୁରା ମୋବାଇଲ ଉପରେ ପଡ଼ିକି ପାଣି ପୁରା ବ୍ଲର ହେଇଗଲାଣି। ଏଇଟା ଗୋଟେ ମେଳାକୁ ଆସିଛେ ରଥରେ। ଏଇଠି ନୀଳଗିରିରେ ପଡ଼ିଛି ମେଳାଟା। ଆସୁନି ଭଲସେ କ୍ଲିୟର। ଏ ହେ, କିଛି ଦେଖାଉନି, ଖାଲି ଲାଇଟ୍ ଗୋଟେ। ପହଲେ ଟିକେ ଏବେ ମାନେ ବର୍ଷା କଣ। ମନ ଦୁଃଖ ହେଇଗଲା। ସେଇ ଯୋଉ ଇଏଗୁଡ଼ା ନା ଉଞ୍ଚା ବାଲା, ସେଗୁଡ଼ା ବି ଚାଲିଛି। ଅଫର ବାଲା ସୀମିତ ସମୟ ପାଇଁ ଥିଲା, ସରିନି। ଦେଖନ୍ତୁ, ପୁରା ଓଦା ହେଇକି, ଭିଜିକି, ରଥ ଟାଣିକି, ଦୌଡ଼ିକି ସବୁ କରିକି ଆସିଛେ। ପୁରା ଓଦା।
ମାନେ ପୁରା ଗାଧେଇ ପଡିଛି।
ଯାହା ହଉ, ସୌଭାଗ୍ୟ। ଦେଖାଉଛି।
ଏବେ ପଳେଇ ଆସିଲେ ତାଙ୍କ ଘରୁ। ବେଶୀ ସମୟ ରହିବାନି, ରାତି ହେଇଗଲାଣି। ବସିବା, ଚାଲିବା, ଚାଲ।
ଚାରି ଜଣ ଖଣ୍ଡେ ଅଛ ବୋଧେ ଟିଚର।
ଲାଇଟ୍ ଉପରେ, ପାହାଡ଼ ଉପରେ।
ନୀଳଗିରି ତ ବହୁତ ଆଡୁ ଲୋକ ଆସନ୍ତି ଦେଖିବା ପାଇଁ।
ଲୋକ ବି ଥିବେ ସେ ପାହାଡ଼ ଉପରେ, ମିଲିଟାରୀ, ଆର୍ମି।
କାହିଁକି ନା ସେଟା ହଉଛି
ଆମେ କେବେ ଦେଖିନଥିଲେ ରାତି ବି, ମାନେ ରାତି କହିଦେଗଲେ ଆଜି ରହିଛେ। ପୁରା ଟ୍ରାଫିକ ଜାମ୍। ଏବେ ପୁରା ପୁରା ବଢିଆ ଦେଖାଯାଉଛି। ଦେଖନ୍ତୁ, ରାଡାର ଲାଇଟ୍ ପୁରା ଜହ୍ନ ଭଳି ଦେଖାଯାଉଛି।
ଫାଙ୍କା ହୁଏ, ଫାଙ୍କା ହୁଏ, ଫାଙ୍କା ବାହାରେ।
ମା, ବୁଢୀ ଦେଖାଯାଉଛି ରାଡାର ଲାଇଟ୍ ଟା ଦେଖ।
ହଁ, ସେଟା ଗୋଟେ ଲାଇଟ୍ ଟା ପାଣି ପଡୁଛି ନା?
ଦିଟା ଲାଇଟ୍।
ଏ ଏଇଠୁ ପୁରା କ୍ଲିୟର ଦେଖାଯାଉଥିଲା। ଏସ ଏଇଟା ତ